ଦକ୍ଷିଣ ଓଡ଼ିଶାରେ କ୍ରମାଗତ ବର୍ଷା ଲାଗି ରହିଛି ଏବଂ ଏହାର ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଜଳାର୍ଣ୍ଣବ ପରିସ୍ଥିତି ଧୀରେ ଧୀରେ ସୃଷ୍ଟି ହୋଇଛି। ଦକ୍ଷିଣ ଓଡ଼ିଶା ଉପକୂଳରେ କେନ୍ଦ୍ରୀଭୂତ ରହିଛି ଗଭୀର ଅବପାତ। ଗତକାଲି ସନ୍ଧ୍ୟା 5ଟା ବେଳେ ଗୋପାଳପୁର ନିକଟରେ ସ୍ଥଳଭାଗ ଅତିକ୍ରମ କଲାପରେ ମଧ୍ୟରାତ୍ରରୁ ସକାଳ ଭିତରେ ଦକ୍ଷିଣ ଓଡ଼ିଶା ଉପରେ କେନ୍ଦ୍ରୀଭୂତ ରହିଛି। ଫଳରେ ଦକ୍ଷିଣ ଓଡ଼ିଶାରେ ବର୍ଷା ଜାରି ରହିଛି ଏବଂ ଏହା ଦକ୍ଷିଣରୁ ପଶ୍ଚିମ ଓଡ଼ିଶା ଦେଇ ଛତିଶଗଡ଼ ଅତିକ୍ରମ କରିବ। ସମୟକ୍ରମେ ଦୁର୍ବଳ ହୋଇ ଅବପାତର ଏହା ରୂପ ନେବ। ତ ଦକ୍ଷିଣ ଓଡ଼ିଶା ଉପରେ କେନ୍ଦ୍ରୀଭୂତ ରହିଛି ଗଭୀର ଅବପାତ। ଗତକାଲି ସନ୍ଧ୍ୟା 5ଟା ବେଳେ ଗୋପାଳପୁର ନିକଟରେ ସ୍ଥଳଭାଗକୁ ଅତିକ୍ରମ କଲାପରେ ମଧ୍ୟରାତ୍ରରୁ ସକାଳ ଭିତରେ ଦକ୍ଷିଣ ଓଡ଼ିଶା ଉପରେ ଏହା କେନ୍ଦ୍ରୀଭୂତ ରହିଛି ଏବଂ ଫଳରେ ଦକ୍ଷିଣ ଓଡ଼ିଶାରେ ବର୍ଷା ଜାରି ରହିଛି ଏବଂ ଏହା ଦକ୍ଷିଣରୁ ପଶ୍ଚିମ ଓଡ଼ିଶା ଦେଇ ଛତିଶଗଡ଼ ଅତିକ୍ରମ କରିବ। ସମୟକ୍ରମେ ଏହା ଦୁର୍ବଳ ହୋଇ ଅବପାତର ରୂପ ନେବ। ତ ଦକ୍ଷିଣ ଓଡ଼ିଶା ଉପରେ କେନ୍ଦ୍ରୀଭୂତ ରହିଛି ଗଭୀର ଅବପାତ, ଯାହାର ସ୍ଥିତି ଆମେ ଆପଣଙ୍କୁ ମଧ୍ୟ ଦେଖାଉଛୁ ଟିଭି ସ୍କ୍ରିନ୍ରେ। ଦକ୍ଷିଣ ଓଡ଼ିଶାରେ କ୍ରମାଗତ ବର୍ଷା ଲାଗି ରହିଛି ଏବଂ ଏହାର ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଜଳାର୍ଣ୍ଣବ ପରିସ୍ଥିତି ଧୀରେ ଧୀରେ ସୃଷ୍ଟି ହୋଇଛି। ଦକ୍ଷିଣ ଓଡ଼ିଶା ଉପକୂଳରେ କେନ୍ଦ୍ରୀଭୂତ ରହିଛି ଗଭୀର ଅବପାତ। ଗତକାଲି ସନ୍ଧ୍ୟା 5ଟା ବେଳେ ଗୋପାଳପୁର ନିକଟରେ ସ୍ଥଳଭାଗ ଅତିକ୍ରମ କଲାପରେ ମଧ୍ୟରାତ୍ରରୁ ସକାଳ ଭିତରେ ଦକ୍ଷିଣ ଓଡ଼ିଶା ଉପରେ କେନ୍ଦ୍ରୀଭୂତ ରହିଛି। ଫଳରେ ଦକ୍ଷିଣ ଓଡ଼ିଶାରେ ବର୍ଷା ଜାରି ରହିଛି ଏବଂ ଏହା ଦକ୍ଷିଣରୁ ପଶ୍ଚିମ ଓଡ଼ିଶା ଦେଇ ଛତିଶଗଡ଼ ଅତିକ୍ରମ କରିବ। ସମୟକ୍ରମେ ଦୁର୍ବଳ ହୋଇ ଅବପାତର ଏହା ରୂପ ନେବ। ତ ଦକ୍ଷିଣ ଓଡ଼ିଶା ଉପରେ କେନ୍ଦ୍ରୀଭୂତ ରହିଛି ଗଭୀର ଅବପାତ। ଗତକାଲି ସନ୍ଧ୍ୟା 5ଟା ବେଳେ ଗୋପାଳପୁର ନିକଟରେ ସ୍ଥଳଭାଗକୁ ଅତିକ୍ରମ କଲାପରେ ମଧ୍ୟରାତ୍ରରୁ ସକାଳ ଭିତରେ ଦକ୍ଷିଣ ଓଡ଼ିଶା ଉପରେ ଏହା କେନ୍ଦ୍ରୀଭୂତ ରହିଛି ଏବଂ ଫଳରେ ଦକ୍ଷିଣ ଓଡ଼ିଶାରେ ବର୍ଷା ଜାରି ରହିଛି ଏବଂ ଏହା ଦକ୍ଷିଣରୁ ପଶ୍ଚିମ ଓଡ଼ିଶା ଦେଇ ଛତିଶଗଡ଼ ଅତିକ୍ରମ କରିବ। ସମୟକ୍ରମେ ଏହା ଦୁର୍ବଳ ହୋଇ ଅବପାତର ରୂପ ନେବ। ତ ଦକ୍ଷିଣ ଓଡ଼ିଶା ଉପରେ କେନ୍ଦ୍ରୀଭୂତ ରହିଛି ଗଭୀର ଅବପାତ, ଯାହାର ସ୍ଥିତି ଆମେ ଆପଣଙ୍କୁ ମଧ୍ୟ ଦେଖାଉଛୁ ଟିଭି ସ୍କ୍ରିନ୍ରେ।
हीरे जमीन पर ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project Diamond City अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.